ନା ଟିକେ କୁହନ୍ତୁ।
ମୋ ନାଁ ଜୟନ୍ତୀ ବଳ, ଯାଜପୁରରୁ ଆସୁଛି, ଘର ରୁଦ୍ରପୁର। ମୁଁ 3 ବର୍ଷ 2023 ମସିହାରେ ଗୋଟେ ବ୍ରିଜ୍ରୁ ସ୍କୁଟିରୁ ଗଳି ପଡ଼ିଥିଲି। 6 ଦିନ ଆଇସିୟୁରେ ରହିକି ଟିକେ ଭଲ ହେଲି। ଗୋଡ଼ ହାତ ସବୁ ଭାଙ୍ଗିଥିଲା। ଠାକୁରଙ୍କ ଦୟାରେ ଯାହା ଭଲ ଅଛି। ଫେରେ ଗୋଟିଏ ପୁଅ ଗତ ବର୍ଷ ଜାନୁଆରୀ 20 ତାରିଖରେ ପଡ଼ିକି ଗାଡ଼ି ଆକ୍ସିଡେଣ୍ଟ ହେଲା କାରରେ, ସିଏ ବି ହାତଟା ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। ଠାକୁରଙ୍କୁ ଡାକିଛି, ଭଲ ହେଲାଣି। କିନ୍ତୁ ମୁଁ କାଳିଆଙ୍କ ପାଖକୁ ଆସିଥିଲି 2012 ଚନ୍ଦନ ନୁନାଇ ଆଗ ଦିନ, ଚନ୍ଦନ ନୁନାଇ ଗଲା ପରଦିନ ଆସିଥିଲି। ଆଉ ଗୋଡ଼ରେ ଚାଲିପାରୁନାହିଁ। ପୁଅ ବୋହୂ ଗତ ବର୍ଷ ଆସିଲେ, ଆସିପାରିଲି ନାହିଁ। ଏ ବର୍ଷ ଝିଅ ଜୋଇଁ ଆସିଲେ, ଆସିପାରିଲି ନାହିଁ, ଚାଲିପାରୁନାହିଁ। ଝିଅକୁ ନେଇକି ମେଡ଼ିକାଲ ଆସିଲି ପିସି ଦଳେଇ ପାଖକୁ, ଆର୍ଜି କେସିପାଲ। ସେଇଠୁ ଆଜି ଭଲ ରିପୋର୍ଟ ଝିଅର ସବୁ ବାହାରିଲା। ଆଉ ଠାକୁରେ ଜୟ ଜଗନ୍ନାଥ, ମୋ ଛୁଆଙ୍କୁ ଟିକେ ସର୍ବଶାନ୍ତି କରନ୍ତୁ ସମସ୍ତେ।
ସେଇ ଯୋଉ ରୁହନ୍ତୁ ମା ଟିକେ। ଆପଣଙ୍କ ଝିଅ କହିକି ଗଲେ ଯେ ଯାହାର ଦେହ ଖରାପ ହଉ, ଆପଣ ଯେଉଁ କହିଲେ ଆପଣଙ୍କ ଝିଅ କଥା ଝିଅ କହିଛି, ଆପଣ ଯେଉଁ ସାମ୍ନା କରୁନାହାନ୍ତୁ ପୁଅର ଯେଉଁ ଦୁର୍ଗ, ସେ ପୁଅ କଥାଟି ଖାଲି କହିବେ, ଆଉ କିଛି କହିବା, ଆଉ କିଛି କହିବା ନାହିଁ। ପୁଅର କ'ଣ ହେଇଥିଲା ସେ କଥାଟି କହିଲେ।
ପୁଅ ଯାଉଥିଲା ହରିପୁର ହାଟରେ ସ୍କୁଟି ନେଇକି, ଗୋଟେ କାର୍ ସହିତ ତାର ଧକ୍କା ହେଲା। ହେଲମେଟ୍ ମୁଣ୍ଡରେ ଥିଲା, ବଞ୍ଚିଗଲା। ବାଁ ହାତ ଭାଙ୍ଗିଗଲା, ଖୁଆ ମୂଳରୁ ଛାଡ଼ିଗଲା ପୁରା। ବର୍ଷେ ହେଲା, ବର୍ଷେ 2 ମାସ ହେଲା ମେଡ଼ିକାଲ ଯାଉଛି। ଠାକୁରେ ଭଲ କରି ସାରିଲେଣି। ଅପରେସନ୍ କରିବାକୁ କହିଥିଲେ। ଏଇ ଠାକୁରଙ୍କୁ ଡାକିକି ସବୁ ମେଡ଼ିକାଲ ମୁଁ ନିଜେ ବୁଲେଇଲି, ବାପ ଯେହେତୁ ନାହିଁ। ଆଉ ଏବେ ପୁଅ ଟିକେ ହାତ ଉଠେଇଲାଣି, 10-20 କିଲୋ ଟେକିଲାଣି। ସେଇ ଜୟ ଜଗନ୍ନାଥ ମୋ ଛୁଆଙ୍କୁ ଘଣ୍ଟ ଘୋଡ଼େଇଥାନ୍ତୁ, ତାଙ୍କ ଚରଣ ତଳେ ଶରଣ ଦେଇଥାନ୍ତୁ ସେ ମହାବାହୁ। ମୋର ଏତିକି।
ହଉ, ଆପଣ ଶରଣ ଯିଏ ଆସେ ମହାପ୍ରଭୁ ଶରଣ ଦିଅନ୍ତି, କାରଣ ସିଏ ଆଶ୍ରୟଦାତା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ଖରାପ ଥିଲା, ମୋବାଇଲ ଦେଖାଇଦେଲି। ଆଉ ତାପରେ ଟିଭିଟା ଏବେ 15 ଦିନ ସଜାଡ଼ା ହେଲା। ସକାଳୁ ବୋଉ ଲଗାଇ ଦିଏ ଟିଭି ଦେଖ, ସନ୍ଧ୍ୟାବେଳକୁ ଟିଭି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖାଏ। ନମିତା ମାଙ୍କର, ସୀତାନାମ ଅଗ୍ରୱାଲାଙ୍କର, ଭାଇଙ୍କର ବହୁତ ଖୁସି ଲାଗେ ତାଙ୍କ ଚ୍ୟାନେଲ୍ ସବୁ ଦେଖିଲା ପରେ, ତାଙ୍କ ଗୀତ ଶୁଣିଲା ପରେ, ଠାକୁରଙ୍କ ଭଜନ, ଆମର କାଳିଆ ସାଆନ୍ତଙ୍କର ଭଜନ କୀର୍ତ୍ତନ ଦେଖି ବହୁତ ଖୁସି ଲାଗେ ସେଇ ସମୟଟା। ତାପରେ ଦେଖି ସାରିଲା ପରେ ଫେର ମନ ଦୁଃଖ ହେଇଯାଏ। ରାତିରେ ବିଲକୁଲ ନିଦ ହୁଏ ନା, ଖାଲି ସେଇ ଆଖି ଦେଖାଯାଏ। କିନ୍ତୁ ବହୁତ କଷ୍ଟରେ ମୁଁ ଆଜି ପାଣି ଟିକେ ଧରିକି ବାବାଙ୍କ କତିକି, କାଳିଆ ସାଆନ୍ତ କତିକି ମୁଁ ଆସିଛି, ପାଣି ବୋଟଲଟେ ଧରିକି। ପ୍ରଭୁ କାଳିଆ ସାଆନ୍ତ ସମୟ।
ପାଣି ବୋତଲଟେ ଧରି କାହିଁ ଆସିଛନ୍ତି?
ମୁଁ ହାର୍ଟ ରୋଗୀ, ହାର୍ଟ ପେସେଣ୍ଟ ମୁଁ।
ଆପଣ ଏତେ ମନୋବଳ ରଖିଛନ୍ତି କେବଳ ସେଇ ଜଗନ୍ନାଥଙ୍କ ପାଇଁ ମନୋବଳ।
ମନୋବଳ। ସେଇ ପାଣି ବୋଟଲ ଧଇଲି, ସମସ୍ତେ ମୋତେ ପଚାରୁଛନ୍ତି, ମା ପାଣି ବୋଟଲ ଧରିଛି? ମୁଁ କହିଲି ବାବା କ'ଣ କରିବି, ଏଇଠି ଏখানে ଅନିଶ୍ୱାସୀ ମନ୍ଦିର ଭିତରେ ହେଇଗଲି, ପାଣି ଢୋକା ପିଇଲି। ସେଠୁ ସମସ୍ତେ କହିଲେ ଯାଉ ମା ତାର ପାଣି ବୋଟଲ ଧରିଛି, ଅସୁସ୍ଥ ଲୋକ। ଆଉ ମୁଁ କହିଲି ହଁ ବାବା ଘିତି ଆଣିଛନ୍ତି ତ ମେଡ଼ିକାଲରୁ, ଆଉ ମୁଁ କ'ଣ କରିବି, କେଉଁ ଆସିବାର ନଥିଲା।
ଆଉ ଆପଣଙ୍କର ମନୋବଳ ସେମିତି ରହୁ। ଏତେ ଅସୁସ୍ଥ ଅଛନ୍ତି କିନ୍ତୁ ଭୟ ଲାଗୁନି, ମୋ ଜଗନ୍ନାଥ ଅଛନ୍ତି।
ଅଛନ୍ତି। ମୁଁ ସେଇଆ ଭାବିକି କାଳିଆ ସାଆନ୍ତ, କାଳିଆ ସାଆନ୍ତ ମୋ ନଗା, ମୋ ଛୁଆଙ୍କୁ ଶରଣ ତଳେ ରଖିଛୁ, ସେଇଥିପାଇଁ ଆସିଛୁ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।